ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର। 2022 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ନୋବେଲ କମିଟି ବେଲାରୁଷର ମାନବାଧିକାର କର୍ମୀ ଆଲେସ୍ ବାଲିଆସ୍କି, ରୁଷ ମାନବାଧିକାର ସଂଗଠନର ମେମୋରିଆଲ ଏବଂ ୟୁକ୍ରେନର ମାନବାଧିକାର ସଂଗଠନ ସେଣ୍ଟର ଫର ସିଭିଲ ଲିବର୍ଟିଜକୁ ମିଳିତ ଭାବେ ଏହି ସମ୍ମାନ ମିଳିବ। ନୋବେଲ ପୁରସ୍କାର ବିଜେତା ନିଜ ଦେଶରେ ନାଗରିକ ସମ୍ମାନ ପ୍ରତିନିଧିତ୍ୱ କରୁଥିଲେ। ଅନେକ ବର୍ଷ ଧରି ନାଗରିକଙ୍କ ମୌଳିକ ଅଧିକାର ରକ୍ଷା କରିବା ପାଇଁ ସେମାନେ କାମ କରିଆସୁଥିଲେ। ତେବେ 1980 ଦଶକର ମଧ୍ୟଭାଗରେ ବେଲାରୁଷରେ ଆରମ୍ଭ ହୋଇଥିଲା ଲୋକତନ୍ତ୍ର ଆନ୍ଦୋଳନରେ ସେ ଜଣେ ଅଗ୍ରଣୀ ବ୍ୟକ୍ତି ଥିଲେ। ସେ ନିଜର ଜୀବନକୁ ଦେଶରେ ଲୋକତନ୍ତ୍ର ଏବଂ ଶାନ୍ତିପୂର୍ଣ୍ଣ ବିକାଶକୁ ଆଗକୁ ନେବାରେ ସମର୍ପିତ କରିଥିଲେ। 1996ରେ ସେ ଭିଏସ୍ଏନ୍ ସଂଗଠନର ସ୍ଥାପନ କରିଥିଲେ। ଭିଏସ୍ଏନ୍ ଏବଂ ମାନବାଧିକାର ସଂଗଠନ ଭାବେ ବିକଶିତ ହୋଇଥିଲା। ଏହି ଅନୁଷ୍ଠାନ ରାଜନୈତିକ ବନ୍ଦୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।